ରାୟଗଡ଼ା ଜିଲ୍ଲା ଡିପ୍ଥେରିଆ ଓ ଅନୁଗୁଳ ଜିଲ୍ଲାରେ ଜାପାନୀ ଏନସେଫାଲାଇଟିସ୍କୁ ନିୟନ୍ତ୍ରଣ ହେବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଦୁଇଟି ଜାଗାରେ ସଙ୍ଗରୋଧ କରାଯାଇଛି। ଆରଏମ୍ଆରସି ବିଶେଷଜ୍ଞ ଟିମ୍ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ସ୍ଥିତି ନିୟନ୍ତ୍ରଣରେ ରହିଛି। ଡିପ୍ଥେରିଆ ସଂକ୍ରମଣକୁ ରୋକିବା ପାଇଁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ସଂଘରୋଧ କରାଯାଇଛି। ସମ୍ବଲପୁରରେ ଜଣ୍ଡିସ୍ ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟ ସଚିବ ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ଅନୁଗୁଳ ଜିଲ୍ଲାରେ ଜାପାନୀ ଏନସେଫାଲାଇଟିସ୍କୁ ନେଇ ଆରଏମ୍ଆରସି ଚୂଡ଼ାନ୍ତ ରିପୋର୍ଟ ଦେଇଥିବା ବେଳେ ତା ଉପରେ ପଦକ୍ଷେପ ନିଆଯାଉଛି।
ଗୁଡ୍ ହେଲ୍ଥ ଫର୍ ଅଲ୍, ଉତ୍ତମ ସ୍ୱାସ୍ଥ୍ୟ ସମାଜର ଅନ୍ତିମ ଧାଡ଼ିରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ପହଞ୍ଚିବାର ପ୍ରଚେଷ୍ଟା କରାଯାଉଛି। ଆଉ ଯେଉଁ ଦୁଇଟି ଇସ୍ୟୁ ଆପଣ କହୁଛନ୍ତି, ଗୋଟେ ତ ରାୟଗଡ଼ାର ଇସ୍ୟୁ ହଉ, ଡିପ୍ଥେରିଆ କଥା ଯେଉଁ କୁହନ୍ତୁ କି ଅନୁଗୁଳର ଇସ୍ୟୁ ହଉ, ଆକୁ ଆମେ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଛୁ। ଦୁଇଟା ଜାଗାରେ ଆଇସୋଲେସନ୍ କରାହେଉଛି। ରିଜନାଲ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟରର ଏକ୍ସପର୍ଟସ୍ ଯାଇକି ଅନୁଧ୍ୟାନ କରିଛନ୍ତି ଏବଂ ସିଚୁଏସନ୍ is under control.